ଦିନକୁ ଦିନ କେତେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏନେଇ ପ୍ରତିଦିନ ଗଣନା ଚାଲିଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କରୋନାଠାରୁ ଅଧିକ ମାରାତ୍ମକ ରୋଗ ପ୍ରତିଦିନ ଶହ ଶହ ଲୋକଙ୍କର ଜୀବନ ନେଉଛି। କରୋନା ଅନ୍ୟ ରୋଗଠାରୁ ଅଧିକ ସଂକ୍ରମିତ ସତ, ତେବେ ଏହାଠାରୁ ଆହୁରି ସାଂଘାତିକ ରୋଗରେ ପଡ଼ି ଲୋକଙ୍କର ଜୀବନ ଯାଉଛି ଏବଂ ସଂଘର୍ଷ ମଧ୍ୟ କରୁଛନ୍ତି ବଞ୍ଚିବା ପାଇଁ। କରୋନା ସମୟରେ ଯାହାର ହିସାବ ଆମେ ରଖିପାରୁନାହିଁ।
କରୋନା ଠାରୁ ମାରାତ୍ମକ ଯକ୍ଷ୍ମା। ଭାରତରେ 24 ଲକ୍ଷ ଯକ୍ଷ୍ମା ରୋଗରେ ଆକ୍ରାନ୍ତ। ବର୍ଷକରେ ଯକ୍ଷ୍ମାରେ ଯାଇଛି 79,000 ଜୀବନ। କରୋନାକୁ ନେଇ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଥିବା ଟ୍ୟୁବରକୁଲୋସିସ୍ ବା ଯକ୍ଷ୍ମା କିପରି ଭାବରେ ଭାରତରେ ଘାତକ ପାଲଟିଛି, ଏହି ପରିସଂଖ୍ୟାନ ହିଁ ଦର୍ଶାଉଛି। 2019 ବାର୍ଷିକ ଟିବି ରିପୋର୍ଟ ଅନୁସାରେ ପ୍ରତି 3 ମାସରେ 20,000 ଲୋକଙ୍କ ଜୀବନ ନେଇଛି ଯକ୍ଷ୍ମା। ଗତ 3.5 ମାସରେ କରୋନା ନେଇଛି 15,000 ଜୀବନ।
स्वास्थ्य मंत्रियों को लगातार ये याद कराकर रखा हमने कि कोरोना काल में भी आपका ध्यान नॉन कोविड मरीजों पर और नॉन कोविड में भी विशेषकर ट्यूबरक्लोसिस के मरीजों के ऊपर से किसी भी क्षण आपका ध्यान हटना नहीं चाहिए।
ଭାରତ ସରକାର ଦେଇଥିବା ସଂଖ୍ୟାଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଆହୁରି ଅଧିକ। ଆଶ୍ୱସ୍ତିକର ଖବର ହେଉଛି, ଚିକିତ୍ସା ପରେ ଅନେକ ରୋଗୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି। 2018ରେ 69% ଯକ୍ଷ୍ମା ରୋଗୀ ଭଲ ହୋଇଥିବା ବେଳେ 2019ରେ 81%କୁ ଏହା ବୃଦ୍ଧି ପାଇଛି। ଦେଶରେ ଅଧା ଯକ୍ଷ୍ମା ରୋଗୀ କେବଳ 5ଟି ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଉତ୍ତରପ୍ରଦେଶର 20%, ମହାରାଷ୍ଟ୍ରର 9%, ମଧ୍ୟପ୍ରଦେଶର 8% ଏବଂ ରାଜସ୍ଥାନ ଓ ବିହାରରେ 7% ଲେଖାଏଁ ରୋଗୀ ଅଛନ୍ତି।
ଆମେ ଯଦି ଦେଖିବା 2000 ଧରନ୍ତୁ 2018ରେ WHO କହିଲା ଯେ ଟୋଟାଲ 1 କୋଟି ଲୋକ ଟିବିରେ ଆଫେକ୍ଟେଡ଼ ଥ୍ରୁ ଆଉଟ୍ the world. ଆଉ ନମ୍ବର ୱାନ୍ କଣ୍ଟ୍ରି ଯେଉଁଟା ଟିବିରେ ଆଫେକ୍ଟେଡ଼ ହେଉଛି ଇଣ୍ଡିଆ। ମାକ୍ସିମମ୍ ନମ୍ବର ଏକ ନମ୍ବର ଟିବି ଏଇ ଯେଉଁ ଇଣ୍ଡିଆ, ତାପରେ ହେଉଛି ଚାଇନା।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, 2025 ସୁଦ୍ଧା ଭାରତକୁ ଯକ୍ଷ୍ମା ମୁକ୍ତ କରାଯିବ। ତେବେ ଯକ୍ଷ୍ମା ରୋଗୀଙ୍କ ମୃତ୍ୟୁ ଓ ଆକ୍ରାନ୍ତଙ୍କ ଏହି ସଂଖ୍ୟା ଦେଖିଲେ ଜଣାପଡୁଛି, କରୋନା ଠାରୁ ଆହୁରି ଭୟଙ୍କର ରୋଗ ଭାରତରେ ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।